ହଉ ଯେ, ଆପଣ କୋଉଠି ଅଛନ୍ତି? କୋଉଠି ଅଛନ୍ତି? ଟାଉନ ଥାନା। ଆଉ କିଛି କାଇଁ ଆପଣଙ୍କର କିଛି ID card କୋଉଠି?
ଟାଉନ ଥାନା ରାଇରଙ୍ଗପୁରରେ।
କିଛି ହଇ, କ'ଣ ଅଛି?
ଆଇଡି କାର୍ଡଟା ଦିଅନ୍ତୁ ନା। ଆପଣଙ୍କର ଆଇଡି କାର୍ଡଟା ଦିଅନ୍ତୁ ନା।
ରୁରାଲ ଥାନାରୁ ସେମାନେ ଆସିବେ, ଗ୍ରାମାଞ୍ଚଳ
ଶୁଣନ୍ତୁ, ଆପଣ ବଡ଼ାନ୍ତଳା ଥାନାକୁ ଯିବେ, ଆପଣ ବଡ଼ାନ୍ତଳା ଥାନାକୁ ଯିବେ, କିନ୍ତୁ ଆମେ ଆସିଛୁ ମାନେ ଏଇ ରାଇରଙ୍ଗପୁର ହେଲା, ରାଇରଙ୍ଗପୁର ଆସିବେ, ଆମ କେସଟା ରାଇରଙ୍ଗପୁର ହବ, ରାଇରଙ୍ଗପୁର ଆସିବେନି। ତାଙ୍କୁ ଡାକିଲେ ଯାଇକି ଆମେ ଆସିବୁ, ନହେଲେ
ନାଁଟା କୁହନ୍ତୁ ଆପଣଙ୍କର।
ଡେଲି ଜଣକ ପୂଜା ହଉଛି ବୋଲି ଆସା ହଉଛି। ଆପଣଙ୍କ ଘରେ ସକରେ କେହି ଆସନ୍ତିନି? ଆସନ୍ତି? ଆପଣ କହୁଛନ୍ତି ଯେ କାହାର ଜଣେ ଦମନ
ଆଇଡିଟା ଦେଖାନ୍ତୁ ଆପଣ।
ସାର୍, ଆଜିକାର ଯେଉଁ ଘଟଣା ହେଲା, ନକଲି ପୋଲିସ ଜଣେ ଧରା ପଡ଼ିଲେ, ସେ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ଆମର ବାଦଡ଼ା ଗ୍ରାମର କାଳୀପଦ ମହାନ୍ତି ବୋଲି ଜଣେ ବ୍ୟକ୍ତି, ସେ ଆମର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାରେ ରିପୋର୍ଟ କଲେ ଯେ ଗତକାଲି ଜଣେ ମହିଳା ପୋଲିସ ପୋଷାକରେ ଯାଇ ତାଙ୍କୁ 20,000 ଟଙ୍କା ଦିଅ, ତୁମ ପୁଅ ନାଁରେ କେସ୍ ହେଉଛି, ନହେଲେ ତୁମେ ଫସିଯିବ କହିକି ତାଙ୍କୁ ଧମକ ଚମକ ଦେଉଥିଲେ ଏବଂ ଟଙ୍କା ମାଗୁଥିଲେ। ସେ ସଂକ୍ରାନ୍ତରେ ତାଙ୍କର ରିପୋର୍ଟକୁ ଭିତ୍ତି କରି ଆମର ଗ୍ରାମାଞ୍ଚଳ ଥାନା କେସ୍ ନମ୍ବର 121 ଆମର ପଞ୍ଜୀକୃତ କରାଯାଇଛି। ଆଉ ଏ ସଂକ୍ରାନ୍ତରେ ସେ ସମ୍ପୃକ୍ତ ମହିଳା ଯିଏକି ପୋଲିସ ପୋଷାକରେ ଯାଇକି ତାଙ୍କୁ ଧମକ ଚମକ ଦେଉଥିଲେ, ତାଙ୍କୁ କେସ୍ର ଧମକ ଦେଉଥିଲେ, ତାଙ୍କୁ ଗିରଫ କରିକି ଆଜି କୋର୍ଟ ଚାଲାଣ କରାଯାଇଛି। ତାଙ୍କ ପାଖରୁ ପୋଲିସ ପୋଷାକ ଏବଂ ଜେଲ୍, ଓଡ଼ିଶା ଜେଲ୍ର ଯେଉଁ ତାର ଆର୍ମଡ ବ୍ୟାଚ୍ ଆଉ ତାର ବେଲ୍ଟ ସବୁ ଜବତି ହେଇକି ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ସାର୍, ଯିଏ ଯେଉଁ ଧରା ପଡ଼ିଲେ, ସେ ତାଙ୍କର କାମ ପ୍ରତ୍ୟେକ ଥର ଏଇଭଳିଆ ନା ନୂଆ?
ତାଙ୍କର ଆମେ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କରୁଛୁ, ସେ ଆଉ ଆଗରୁ ଏମିତି କରିଛନ୍ତି କି କ'ଣ, କିମ୍ବା କୌଣସି ତାଙ୍କ ନାଁରେ ଆଉ କୌଣସି ଆପରାଧିକ ମାମଲା ଅଛି କି ନାହିଁ, ଆମେ ତାର ସେଇଟା ତଦନ୍ତ ସାପେକ୍ଷ ଅଛି।
Thank you sir.